ଭୁବନେଶ୍ୱର ପାତ୍ରପଡା ଓଭରବ୍ରିଜ୍‌ରେ ମୋ ବସ୍ ଦୁର୍ଘଟଣାରେ ଅନ୍ୟ ଜଣଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଗୁରୁତର ମହିଳା। ମୃତ ମହିଳା ଜଣକ ଫୁଲବାଣୀର ରାଜକୁମାରୀ ପ୍ରଧାନ। ଗତ ଶୁକ୍ରବାର ପାତ୍ରପଡ଼ାଠାରେ ମୋ ବସ୍ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନେ ଫୁଲବାଣୀର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଥିଲେ। ଗତ ଶୁକ୍ରବାର ପାତ୍ରପଡା ଓଭରବ୍ରିଜ୍ ନିକଟରେ ନାଇଟ୍ କୋଚ୍ ବସ୍କୁ ଅପେକ୍ଷା କରିଥିବା ବେଳେ ଖଣ୍ଡଗିରି ପଟୁ ଏକ ମୋ ବସ୍ ଦ୍ରୁତଗତିରେ ଆସି 4 ଜଣଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ମୃତ ଯୁବତୀଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଆଜି ମଧ୍ୟ ମୋ ବସ୍ ଜଣେ ମହିଳାଙ୍କୁ ଧକ୍କା ଦେଇଥିବା ସୂଚନା ମିଳିଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ନନ୍ଦନକାନନ ରୋଡରେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ମୋ ବସ୍। ଘଟଣାସ୍ଥଳରେ ହିଁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ସମାନ ଢଙ୍ଗରେ ମୋ ବସ୍ ଗୋଟିଏ ବାଇକ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଟ୍ୱିନ୍ ସିଟି ସହ ମୋଟ 6 ସହରରେ 520ଟି ମୋ ବସ୍ ଚାଲିଛି। ମାତ୍ର 3 ମାସ ଭିତରେ 6 ସହରରେ 70ଟି ଦୁର୍ଘଟଣା ଘଟାଇ ସାରିଲାଣି ମୋ ବସ୍। ମୋ ବସ୍ ଡ୍ରାଇଭର ସ୍ପିଡ୍ ଲିମିଟ୍ ଠାରୁ ଅଧିକ ବେଗରେ ଗାଡ଼ି ଚାଳନା କରିବା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଯାତ୍ରୀମାନେ ଅଭିଯୋଗ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ନେବ ମୋ ବସ୍? ମୋ ବସ୍ ଡ୍ରାଇଭରଙ୍କ ଏ ବେପରୁଆ ମନୋଭାବ କାହିଁକି? ମଣିଷ ଜୀବନ ମୋ ବସ୍ ଡ୍ରାଇଭରମାନଙ୍କ ପାଇଁ ମୂଲ୍ୟହୀନ କି? କାହା ସାହସରେ ଲୋକଙ୍କ ଜୀବନ ନେଉଛନ୍ତି ମୋ ବସ୍ ଡ୍ରାଇଭର? ମୋ ବସ୍ ନାଁ ଶୁଣିଲେ ରାଜଧାନୀବାସୀ ଥରହର ହେଲେଣି। ରାସ୍ତାରେ ବାହାରିଲେ ମୋ ବସ୍ ଦେଖିଲେ ଲୋକେ ଭୟ କରି ବାଟ କାଟି ଚାଲି ଯାଉଛନ୍ତି। ସେପଟେ ଦୁର୍ଘଟଣା ଘଟାଉଥିବା ଡ୍ରାଇଭରଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଧିକ ଦୁର୍ଘଟଣା ଘଟୁଥିବା ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।